ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ବର୍ତ୍ତମାନ ଦେଶରେ ଗୋଟେ ଚର୍ଚ୍ଚା ଅପରେସନ ସିନ୍ଦୁର। ଏଟାକେ ନେଇକରି କାଣା କହୁଛନ୍ ଆମର ବରଗଡ଼ ବିଧାୟକ, ସିଧାସଳଖ ତାଙ୍କର ସ୍ୱାଗତ କର୍ମା, ପଚରାମା। ଆଜ୍ଞା, ଅନେକ ଅନେକ ଶୁଭେଚ୍ଛା ଆପଣ ଡବଲ ଇଞ୍ଜିନ ସରକାର।
ଧନ୍ୟବାଦ।
କାଣା କହିବେ ଆଜ୍ଞା, କେତେବେଳେ ଖବର ପାଇଲେ ଆପଣ ଏଇ ଅପରେସନ ସିନ୍ଦୁର କଥା?
ମୁଇଁ କାଲି ରାତି 1 ବଜେ ଭୁବନେଶ୍ୱରରୁ କାଲି ପହଞ୍ଚିଲି। ତାପରେ ଟିକେ ପରେ ଖବର ପାଇଲି ଯେ ଆଟାକ୍ ହେଇଛି ବୋଲିକିରି। କିନ୍ତୁ ସେତେବେଳେ ତ ଚିତ୍ର କିଛି କ୍ଲିଅର ନାଇଁ ଥାଇ। ସକାଳୁ ଉଠିଲା ବେଲେ ମୁଇଁ ଶୁଣି ପାଇଲି ଯେ ନଅ ନଅଟା ଜାଗାରେ, ପିଓକେ ଏବଂ ପାକିସ୍ତାନ ଭିତରେ ନଅଟା ଜାଗାରେ ପୁରା ପଶିକିରି ଆମର ସୈନ୍ୟବାହିନୀ ଆଟାକ୍ କରିଛନ୍। ସେଥିର୍ଲାଗି ସାଧୁବାଦ ଦେମି, ଅଭିନନ୍ଦନ ଜ୍ଞାପନ କରମି ଆମର ଇଣ୍ଡିଆନ୍ ଆର୍ମିକି, ଧନ୍ୟବାଦ ଦେମି। ଆଉ ଯିଏ ତାର ନେତୃତ୍ୱ ନେଉଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ବହୁତ ପ୍ଲାନିଂଲି, ବହୁତ ମେହନତ କରିକିରି ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି।
ଏଇ ଅପରେସନ ସିନ୍ଦୁର କେ ନେଇକରି କାଣା ଅଛି ଭାରତୀୟ ମାନଙ୍କର ଆପଣଙ୍କର ମତରେ?
ସିନ୍ଦୁର, ଅପରେସନ ସିନ୍ଦୁର ଏଇଟା କରିଛନ୍। ଦେଖନ୍ତୁ, ଆମର ହିନ୍ଦୁ ପରମ୍ପରାରେ ଗୋଟେ ସଧବା ନାରୀର ପ୍ରତୀକ ସିନ୍ଦୁର। ଆଉ ମାନେ କେତେଟା ନାରୀର ସିନ୍ଦୁର ପୋଛି ଦେଇଥିଲେ। ସେତେବେଳେ କହିଲେ ଯେ କେନ୍ ଧର୍ମର, ହିନ୍ଦୁ ଆଉ କି ମୁସଲମାନର? ଯିଏ ହିନ୍ଦୁ କହିଲା ତାହାକେ ସେମାନେ ମାରିଲେ। ଆଉ ଏଇଟା ବି କହିଲେ ଯେ ଯା ପ୍ରଧାନମନ୍ତ୍ରୀ କହିଦେବୁ, ସେଥିଲାଗି ତୋତେ ଛାଡ଼ି ଦଉଛୁ କହିଲେ। ଯେନ୍ମାନେ ପୋଛି ଦେଇଥିଲେ ସିନ୍ଦୁର, ଆଜି ତାଙ୍କର ବଦଲା ନେଇକିରି ଇଏ ନାଁଟା ଅପରେସନ ସିନ୍ଦୁର ଦେଇଛନ୍ତି।
ଅପରେସନ ସିନ୍ଦୁର। ଆଜ୍ଞା, ପହିଲାରୁ ପାର୍ଲାମେଣ୍ଟ ଆକ୍ରମଣ ହେଇଥିଲା ଯେତେବେଳେ କଂଗ୍ରେସ ସରକାର ଥିଲା ବେଲକେ, କିନ୍ତୁ ଇହାଦେ ମୋଦି ହେ ତ ମୁମକିନ ହେ, ମୁମକିନ ହେ ବୋଲିକିରି କୁହାଯାଉଛି। ଏଟାକେ ନେଇକରି ଆପଣ କାଣା କହୁଛନ୍?
ଦେଖୁନ୍, ଆମେ ସବୁ କଥାରେ କହୁଛୁ ବିଗତ ଦିନରେ ଯେ ମୋଦି ଥିବା ତକ ସବୁ ସମ୍ଭବ ବୋଲି। ଅସମ୍ଭବ ବୋଲବା ଜିନିଷଟା କିଛି ନାଇଁନ ମୋଦି ପାଖେ। ଆଉ ବହୁତ ସମାଲୋଚକ ବି ସମାଲୋଚନା କରୁଥିଲେ ଯେ ଏମାନେ କିଛି ନାଇଁ କରିପାରନ୍, କିଛି ନାଇଁ କରନ୍। କିନ୍ତୁ ଆଜି ସମସ୍ତେ ଚୁପ୍ ହେଇଗଲେ। ଆଉ କିନ୍ତୁ ଗୋଟେ କଥା, ଭାରତବର୍ଷର ସବୁ ଅଲ୍ ପାର୍ଟି ଏ କଥାଟାକୁ ସପୋର୍ଟ କରିଛନ୍ତି ପ୍ରଥମ ଥର। ଆଉ ନିଶ୍ଚିତ ଭାବରେ ପୁରା ଭାରତର ସୈନ୍ୟବାହିନୀ ଆଜି ପୁରା ରେଡି ହେଇକିରି ଅଛନ୍। ଆଉ ଏଇଟା ବି କୁହାହଉଛି, ଏଇଟା ଟ୍ରେଲର। ଆଗାମୀ ଦିନରେ ଯୁଦ୍ଧ ବାକି ଅଛି ନା, ଯୁଦ୍ଧ କିଛି ନାହିଁ ହେବାର। ଯଦି ପାକିସ୍ତାନ କିଛି କରେ ତ ତାର ବଦଲା ନେବାର ଲାଗି ବି ପୁରା ଆମର ସୈନ୍ୟବାହିନୀ ପ୍ରସ୍ତୁତ ଅଛି।
ଆଜ୍ଞା, ତ ଆମେ ଜନପ୍ରତିନିଧି ହିସାବରେ କାଣା ଜନସାଧାରଣଙ୍କୁ କାଣା ବାର୍ତ୍ତା ନେମା ଆଜ୍ଞା ଯାହା ପରିସ୍ଥିତି?
ନାଇଁ, ଇଏ ପରିସ୍ଥିତିରେ ଆମେ ସମସ୍ତେ ସଜାଗ ରହିବାର କଥା ଆଉ ଭାରତର ବିପଦ ସମୟରେ ଆମେ ସମସ୍ତେ ଠିଆ ହେବାର କଥା। କେନ୍ସି ବି ପରିସ୍ଥିତିରେ, ସେଟା ବିପରୀତ ପରିସ୍ଥିତି ହଉ କି ନିଜର ଫେଭରେବଲ ପରିସ୍ଥିତି ହଉ, ଆମେ ଠିଆ ହେବାର କଥା ଆଉ ସରକାରକେ ସପୋର୍ଟ କରବାର କଥା। ଆଜିର ଦିନରେ ସରକାର ଉପରେ ସମସ୍ତଙ୍କର ବିଶ୍ୱାସ ରହୁ। ଯାହା ବି କରବା ଠିକ୍ କରବା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ଭାରତ ମାତାର ଲାଗି। ଏଇଟା ମୁଇଁ ସବୁ ବରଗଡ଼ର ନାଗରିକମାନଙ୍କୁ ମୁଇଁ ନିବେଦନ କରିବି। ଆଉ କେନ୍ସି ନେଗେଟିଭ୍ ଷ୍ଟେଟମେଣ୍ଟ କିଏ ଆମେ ଯେନ୍ତା ନାଇଁ ଦେବା ଆଉ ଇନ୍ତା ଷ୍ଟେଟମେଣ୍ଟ ଆମେ ନାଇଁ ଦଉ ଯେନ୍ଟାକି ଆମର ଯେନ୍ମାନେ ସୈନ୍ୟବାହିନୀ ଆଜି ହଜାର ହଜାର କିଲୋମିଟର ଘରେ ତାଙ୍କର ମା ବାପା, ତାଙ୍କର ପତ୍ନୀ କିଏ କାହାର ଭଉଣୀକି ଛାଡ଼ିକିରି ଆସିକିରି ଯୁଦ୍ଧ କରୁଛି ଆମର ଲାଗି, ତାର ମନୋବଳ ଯେନ୍ତା ନାଇଁ ଭାଙ୍ଗୁ, ସେନ୍ତା ଷ୍ଟେଟମେଣ୍ଟ ଆମେ କିଏ ନାଇଁ ଦେବାର କଥା। ସେମାନଙ୍କୁ ଉତ୍ସାହିତ କଲା ଲାଗି ସବୁବେଳେ ଆମେ କଥା କହିବାର କଥା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ, ବରଗଡ଼ ବିଧାୟକ ଯିଏ ଅଛନ୍ ତାଙ୍କର ମତ ରଖୁଥିଲେ। ତ ଆମେ ଆଉ କିଛି ପ୍ରତିକ୍ରିୟା ନେବା।